ଜୟ ଜଗନ୍ନାଥ। ସେ ତ ପ୍ରାଣର ଠାକୁର, ସକଳ ହୃଦୟରେ ତାଙ୍କର ସ୍ଥିତି। ସେ ସ୍ଥିତିକୁ ଆମେ ଜାଣି ମଧ୍ୟ ଅଜଣା ହେଇ ପଡ଼ିଛେ, କାରଣ ଆମେ ଆଜି ଆମ ଇଚ୍ଛାରେ ମଦମସ୍ତ। କିନ୍ତୁ ଯେଉଁ ମହାପ୍ରଭୁ ମତୁଆଲା ହସ୍ତି ହୋଇ ବଡ଼ ଦେଉଳରୁ ବାହାରି କୋଟି ବ୍ରହ୍ମାଣ୍ଡର ଚିତ୍ତକୁ ଆନନ୍ଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ବଡ଼ଦାଣ୍ଡରେ ନୃତ୍ୟ କରିପାରନ୍ତି, ସେଇ ପ୍ରଭୁ ଦାରୁ ବ୍ରହ୍ମ, ପ୍ରଭୁ ପରମ ବ୍ରହ୍ମଙ୍କର ଚରଣାରବିନ୍ଦରେ ଆପଣମାନଙ୍କୁ ସମର୍ପଣ କରି କୋଟି ଦଣ୍ଡବତ ଜଣାଉଛି। ଆସନ୍ତୁ ତାଙ୍କ ପ୍ରୀତିରେ ଗାଇବା ବନ୍ଦନା।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହର ବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। ଦେଖିଲେ ତୋ ମୁଖ ଘୁଞ୍ଚି ଯାଏ ଦୁଃଖ, ଏ କଥା ଶୁଣିଛି ମୁଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। କପଟ ନ କରି କହ ସତ କରି, କପଟ ନ କରି କହ ସତ କରି, କିବା ଦୋଷ ଅଛି ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ସୁଖ ବେଳେ ଦିନେ ଖୋଜି ତ ନଥିଲି, ଦୁଃଖରେ ଶରଣ ଗଲି। ମାର ବାରଖ ଆହେ କଳା ମୁଖ, ତତେ ମୁଁ ଭରସା କଲି। ସୁଖ ବେଳେ ଦିନେ ଖୋଜି ତ ନଥିଲି, ଦୁଃଖରେ ଶରଣ ଗଲି। ମାର ବାରଖ ଆହେ କଳା ମୁଖ, ତତେ ମୁଁ ଭରସା କଲି। ଆଉ ନିଦାରୁଣ ନହୁଅ କାଳିଆ, ଆଉ ନିଦାରୁଣ ନହୁଅ କାଳିଆ, ଗୋଡ଼ ଧରୁଛି ତୋହର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ହେ କାଳିଆ ସାଆନ୍ତ, ଜଗତ ଭିତରେ ତୁମର ଚକାଆଖି ଛଡ଼ା ମୋର ଅନ୍ୟ କୌଣସି ଭରସା ନାହିଁ। ଯୋଗୀ କହେ ତୁମର ଚକାଆଖି ବୃତ୍ତାକାର। ଏଇ ବୃତ୍ତାକାର ଚକାଆଖିର କେନ୍ଦ୍ର ହେଉଛି ମନକୁ କେନ୍ଦ୍ରୀଭୂତ କରିବାର ଏକ ସୁନ୍ଦର ଉପାୟ। ଓଡ଼ିଆ କବି କହେ ଅମଳ କମଳ ଲୋଚନକୁ ମନ ଭ୍ରମରା ତୁ ଉଡ଼ି ଯାରେ। ମନରୂପକ ଭଅଁର ଏ ସୁନ୍ଦର ପ୍ରସ୍ଫୁଟିତ ପଦ୍ମପୁଷ୍ପକୁ ଯଦି ଆକର୍ଷିତ ହୋଇ ଯାଇପାରିଲା, ଜୀବନର କଲ୍ୟାଣ ହିଁ କଲ୍ୟାଣ। ଏହି କଲ୍ୟାଣକୁ ସାଧନ କରିବା ପାଇଁ ବିଶ୍ୱ କଲ୍ୟାଣମୟ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଦି ଚାରି କଥା ଶୁଣିବା, ନୂଆ ନୂଆ କଥା ଜାଣିବା। କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଜି ଆମେ କ'ଣ ନୂଆ କଥା ଜଗନ୍ନାଥଙ୍କ ବିଷୟରେ ଶୁଣିବା?
ଆମେ ଦ ପର୍ଯ୍ୟାୟର ଶବ୍ଦ ଗୁଡ଼ିକୁ ଆଲୋଚନା କରୁଥିଲେ। ସେଇ ଦ ପର୍ଯ୍ୟାୟର ଆଉ ଗୋଟିଏ ଶବ୍ଦ ହେଉଛି ଦସ୍ତୁରୀ। ଦସ୍ତୁରୀ ହେଉଛି କ୍ରୟ ବିକ୍ରୟ ସମୟରେ ଆଦାନ ପ୍ରଦାନ କରୁଥିବା ମଧ୍ୟରେ ମଧ୍ୟସ୍ଥି ବ୍ୟକ୍ତିର ଯାହା ପାଉଣା, ଯିଏ ମଧ୍ୟସ୍ଥିତା କରନ୍ତି କ୍ରୟ ବିକ୍ରୟ ସମୟରେ, ସେଇ ମଧ୍ୟସ୍ଥି ବ୍ୟକ୍ତିର ପାଉଣାଟିକୁ କୁହାଯାଏ ଦସ୍ତୁରୀ। ଏବଂ ପୁରୀ ଭାଷାରେ ସେଇ ମଧ୍ୟସ୍ଥିକି ଯିଏ ଯାହା ପାଉଣା ଦିଆଯାଏ, ଗୋଟିଏ ହେଉଛି ମୁସ୍ତରୀ, ଯିଏ ମାନେ କିଣିଲା, ଯିଏ ବିକ୍ରି କଲା ସିଏ ହେଉଛି ବାସ୍ତରୀ, ମାନେ ବିକିଲା, ଏବଂ ତା ମଝିରେ ଯିଏ ସିଏ ହେଉଛି ଦସ୍ତୁରୀ। ତେଣୁ ଏଇଭଳି ଭାବରେ ଗୋଟିଏ ସୁନ୍ଦର ବିବେଚନା ଅଛି। ଆଉ ଗୋଟିଏ ଶବ୍ଦ ଅଛି ଦାନ୍ତୁଆଣି, ଦାନ୍ତ କାଠି ଲାଗି ନୀତି ବା କାଠି ଲାଗି ମଧ୍ୟ ଅନେକ ସମୟରେ ତାକୁ କୁହାଯାଏ। ଏ ଦାନ୍ତୁଆଣି ନୀତିଟି ମହାପ୍ରଭୁଙ୍କର ଯେଉଁ ଅବକାଶ ସମୟରେ ଦାନ୍ତ କାଠି ଲାଗି ହୁଏ, ମୁତୁରି ଦାନ୍ତ କାଠି, ସେଇ ନୀତିଟିକି କୁହାଯାଏ ଦାନ୍ତୁଆଣି ବା କାଠି ଲାଗି ନୀତି ମଧ୍ୟ। ସେମିତି ଆଉ ଗୋଟିଏ ଶବ୍ଦ ଦାରୁ। ଆପଣ ଜାଣିଛନ୍ତି ଦାରୁ କାଠର ଅନ୍ୟ ଏକ ନାମ, ସଂସ୍କୃତ ନାମ। ଏବଂ ଦାରୁ ମହାପ୍ରଭୁଙ୍କର ଯେଉଁ ମହାଦାରୁ, ତାହା ନବକଳେବର ସମୟରେ ଯେଉଁ ସନ୍ଧାନରେ ଯାଆନ୍ତି ସେବକମାନେ ଏବଂ ସ୍ୱପ୍ନାଦେଶ ପାଇ ମା ମଙ୍ଗଳାଙ୍କ ଠାରୁ ଦାରୁର ସ୍ଥାନ ନିରୂପିତ ହୁଏ ଏବଂ ଦାରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସେ ଏବଂ ସେଇ ଦାରୁ ବିଗ୍ରହ ନବକଳେବରରେ ନୂତନ ଭାବରେ ଆମେ ଦେଖେ। ଇଏ ହେଉଛି ଦାରୁ। 8ଟି ଧାତୁରେ ଶ୍ରୀ ବିଗ୍ରହ ତିଆରି ହେବାର ନିର୍ଦ୍ଦେଶ ଥିଲେ ସୁଦ୍ଧା ମହାପ୍ରଭୁଙ୍କ କ୍ଷେତ୍ରରେ ଇଏ ଦାରୁମୟ ବିଗ୍ରହର ରହିଛି। ଆମେ ଦେଖୁଛେ ଶୈଳୀ ଦାରୁମହୀ ଲୌହି ଲେପ୍ୟା ଲେଖ୍ୟାଚ ସୈକତି ମନୋମୟୀ ମଣିମୟୀ ପ୍ରତିମାଷ୍ଟ ବିଧା ସ୍ମୃତା। 8 ପ୍ରକାର ପ୍ରତିମା ହେଇପାରିବେ, ସେଥିରୁ ଦାରୁମୟୀ ପ୍ରତିମା ହେଉଛି ଅନ୍ୟତମ। ମହାପ୍ରଭୁ ଚଳନ୍ତି ନିଜେ ଚାଲିବା, ନିଜେ ଆସିବା ଶ୍ରୀମନ୍ଦିରରୁ ବାହାରକୁ, ଇଏ କ୍ରିୟାଟି ଦାରୁମୟ ବିଗ୍ରହରେ ନିଜେ କରୁଛନ୍ତି। ତେଣୁ କଥଂ ଦାରୁମୟସ୍ତସ୍ମିନ୍ ଆସ୍ତେ ପରମ ପୁରୁଷ, ଯେତେବେଳେ ସ୍କନ୍ଦ ପୁରାଣ ପଚାରନ୍ତି କାହିଁକି ଦାରୁମୟ ପ୍ରଭୁ ହେଇଛନ୍ତି, ନା ଭଗବାନ ଦାରୁ ରୂପରେ ନିଶ୍ଚେଷ୍ଟ ଦାରୁ ବର୍ମାପି ଦିବ୍ୟ ଲୀଳା ବିଳାସକୃତ। ମହାପ୍ରଭୁ ଦିବ୍ୟ ଲୀଳା ବିସ୍ତାର କରିବା ପାଇଁ ଦାରୁ ଶରୀରରେ ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ ସହିତ ଶୋକକୁ ଖଣ୍ଡନ କରୁଥିବାରୁ ତାଙ୍କର ଏ ଶବ୍ଦ, ଏ ଆକୃତି ସିଦ୍ଧ ହେଇଛି। ତେଣୁ ଇଏ ଗୋଟିଏ ଶବ୍ଦ। ସେଇ ଦାରୁ ଶବ୍ଦକୁ ନେଇ ଆମେ ଦାରୁ ବ୍ରହ୍ମ ବୋଲି ମହାପ୍ରଭୁଙ୍କୁ କହୁଛେ। ତେଣୁ ଯେଉଁ ଦାରୁ ବ୍ରହ୍ମଙ୍କର ଏକ ପ୍ରତୀକାତ୍ମକ ଛବି ଆମ ଆଗରେ ସୃଷ୍ଟି କରୁଛନ୍ତି, ସେ ହେଉଛନ୍ତି ଦାରୁ ବ୍ରହ୍ମ। ସେଇଥିପାଇଁ ଆମେ ମହାପ୍ରଭୁଙ୍କୁ ଦାରୁ ବ୍ରହ୍ମ ଏବଂ ଭଗବାନଙ୍କର ଏ ପୀଠକୁ ଦାରୁ ବ୍ରହ୍ମ କ୍ଷେତ୍ର ବୋଲି ମଧ୍ୟ ବିଚାର କରାଯାଏ। ସେମିତି ଗୋଟିଏ ଶବ୍ଦ ଅଛି ଦାସିଆ। ଏ ଦାସିଆ ଶବ୍ଦଟି ହେଉଛି ରାମଦାସ ମଠର ସ୍ମୃତିରେ ଏକ ଗଉଣୀ, ଯେଉଁ କୁଡ଼ୁଆରେ ଏକ ଗଉଣୀ ପର୍ଯ୍ୟନ୍ତ ଦ୍ରବ୍ୟ ରହିପାରେ, ସେ କୁଡ଼ୁଆଟି କୁହାଯାଏ ଦାସିଆ।
ଆଚ୍ଛା।
ଆମେ ସାଧାରଣତଃ ଦାସିଆ କହିଲେ ଦାସିଆ ବାଉରିକି ବୁଝାଏ, ଏବଂ ଯିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାର ଗଛର ନଡ଼ିଆ, କିଏ କହନ୍ତି ଆମ୍ବ, କିଏ କହନ୍ତି କୋଳି, ସେ ଯାହା ହଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ତାଙ୍କର ଯେଉଁ ଭକ୍ତି ବାଢ଼ିଥିଲେ, ତାଙ୍କୁ ମଧ୍ୟ ଆମେ ଦାସିଆ, ତାଙ୍କ ନାଁ ଥିବାରୁ ତାଙ୍କୁ ଦାସିଆ ବାଉରି ବୋଲି ଆମେ କହେ। ସେମିତି ଗୋଟିଏ ଶବ୍ଦ ଅଛି ଦିହୁଡ଼ିଆ। ଏଇ ଯେଉଁ ଦିହୁଡ଼ିଆଟି, ଦିହୁଡ଼ି ବା ମଶାଲ ଜାଳୁଥିବା ବ୍ୟକ୍ତି, ଯିଏ ସେବକ, ସେତେବେଳେ ତ ବିଜୁଳି ଆଲୋକର ବ୍ୟବସ୍ଥା ନଥିଲା, ମହାପ୍ରଭୁଙ୍କର ଯାହା ନୀତି ହେଉଥିଲା ତା ସମ୍ମୁଖରେ ଦିହୁଡ଼ିଆ ଦିହୁଡ଼ି ଧରି ଯାଉଥିଲା ମଶାଲ।
ମଶାଲ ଭଳିଆ
ଏବଂ ବିଶେଷ ଭାବରେ ସ୍ନାନ ପୂର୍ଣ୍ଣମୀ ଦିନ ଯେଉଁ ପହଣ୍ଡି ବିଜୟ ହେଉଥିଲା, ସୂର୍ଯ୍ୟୋଦୟ ବେଳାକୁ ମହାପ୍ରଭୁଙ୍କର ସ୍ନାନ ହେବ ବୋଲି ନିର୍ଦ୍ଦେଶ ଅଛି ଶାସ୍ତ୍ରରେ। ଯଦିଓ ତାହା ବର୍ତ୍ତମାନ ହେଉନାହିଁ, କିନ୍ତୁ ସୂର୍ଯ୍ୟୋଦୟ ବେଳା ଅର୍ଥାତ୍ ସୂର୍ଯ୍ୟ ଉଦୟ ହେଲା ବେଳକୁ ପ୍ରଭୁଙ୍କର ଜଳ ଲାଗି ହେବା କଥା, ତା ପୂର୍ବରୁ ପହଣ୍ଡି ହେବ। ତେଣୁ ରାତିରେ ପହଣ୍ଡି ହେବ, ସେଇ ରାତିର ଅନ୍ଧାରକୁ ଭେଦ କରିବା ପାଇଁ ଦିହୁଡ଼ିଆ ମଶାଲ ଧରିକି, ଦିହୁଡ଼ି ଧରିକି ଆଗରେ ଯାଉଥିବେ। ଏବେ ବି ଆପଣ ଦେଖନ୍ତୁ, ଯେତେବେଳେ ନୀଳାଦ୍ରି ବିଜେ ହେଉ, ଅଧରପଣା ହେଉ ବା ରଥ ଉତ୍ସବ ହେଉ, ଯେତେବେଳେ ରାତିରେ ପନ୍ତି ଭୋଗ କୌଣସି ମଠ ପକ୍ଷରୁ ଆସୁଛି ବା ମହାପ୍ରଭୁଙ୍କର ପ୍ରକୃତ ଧୂପ ଆସୁଛି, ସେତେବେଳେ ଆଗରେ ଦିହୁଡ଼ି ଧରିକି ଜଣେ ସେବକ ଯାଉଛନ୍ତି। ସେଟା ଦିହୁଡ଼ିଆ ସେବକ। ସେମିତି ସିଏ ଚକ୍ର ଦିହୁଡ଼ି ହେଇପାରେ, ଚକ୍ରାକୃତିର ଦିହୁଡ଼ି ହେଇପାରେ, ବିଭିନ୍ନ ଆକୃତିର ଦିହୁଡ଼ି ରହିଛି। ସେଥିରୁ ଚକ୍ର ଦିହୁଡ଼ି ଗୋଟିଏ, ଛାମୁ ଦିହୁଡ଼ି ଗୋଟିଏ। ତେଣୁ ଇଏ ପ୍ରକାର ଦିହୁଡ଼ି ଅନୁସାରେ ସିଏ ଯେଉଁ ସେବକ ଧରନ୍ତି ସେ ହେଉଛନ୍ତି ଦିହୁଡ଼ିଆ। ସେମିତି ଗୋଟିଏ ଶବ୍ଦ ରହିଛି ଦୁଆର ଘର ପ୍ରତିହାରୀ।
ଆଚ୍ଛା,
ଆମେ ଜାଣିଛେ ସିଂହଦ୍ୱାରରେ ଆଗରୁ ପ୍ରତିହାରୀ ଥିଲେ, ବର୍ତ୍ତମାନ ନାହାନ୍ତି। ଜୟ ବିଜୟ ଦ୍ୱାରରେ ଯିଏ ପ୍ରତିହାରୀ ହେଲେ ସିଏ ହେଲେ ଗୋଛିକାର। ଦୁଆର ଘର ପ୍ରତିହାରୀ ଗର୍ଭଗୃହକୁ ପଶିଲା ବେଳକୁ ଯେଉଁ ଚନ୍ଦନ ଅର୍ଗଳି ଆଗକୁ ଯେଉଁ କଳାହାଟ ଦ୍ୱାର ଅତିକ୍ରମ କଲା ପରେ ଗର୍ଭଗୃହର ମୁଖ୍ୟ ଦ୍ୱାର, ସେଇଠି ଯିଏ ରହନ୍ତି ତାକୁ କୁହାଯାଏ ଦୁଆର ଘର ପ୍ରତିହାରୀ। ସିଏ ହେଉଛନ୍ତି ମହାପ୍ରଭୁଙ୍କର ଦୁଆର ଘର ପ୍ରତିହାରୀ। ଦୁଆର ଘରକୁ ଯଦି କେହି ଚାଲିଯାଆନ୍ତି ସେବକଙ୍କ ବ୍ୟତିରେକେ, ତାକୁ ସିଏ ସେଠି ରୋକନ୍ତି। ତେଣୁ ସିଏ ହେଉଛନ୍ତି ଦୁଆର ଘର ପ୍ରତିହାରୀ। ସିଏ ବି ଗୌରୀ ବେତ ଧରିକି ଠିଆ ହୁଅନ୍ତି। ସେମିତି ଦୁଆର କରଣ, ସିଏ ଜଣେ କରଣ ସେବକ। ଦୁଆର ଦେଇ ଯେଉଁ ଦ୍ରବ୍ୟ ଆସେ ମହାପ୍ରଭୁଙ୍କର, ଧରନ୍ତୁ ବସ୍ତ୍ର ଆସିଲା, ଦକ୍ଷିଣ ଇଏ ଭଣ୍ଡାର ଘରୁ ବସ୍ତ୍ର ଆସିଲା ବା ଅଳଙ୍କାର ଆସିଲା, ତାକୁ ସିଏ ମଣତି କରିବେ ଦୁଆର କରଣ। ସିଏ ଭଳି ଗୋଟିଏ ସେବା ରହିଛି। ସେମିତି ମହାପ୍ରଭୁଙ୍କର ଗୋଟେ ଦୁଆର ନାୟକ ପଢ଼ିଆରୀ। ସେ ଦୁଆର ନାୟକ ମାନେ ସିଏ ତାଙ୍କ ପ୍ରତିହାରୀ ଭିତରେ ଯିଏ ନାୟକ ସିଏ ସେଠି ରହିବେ। ଦୁଆର ପ୍ରତିହାରୀ, ଦୁଆର ପ୍ରତିହାରୀ ନାୟକ, ଅର୍ଥାତ୍ ତାଙ୍କର ଯିଏ ମୁଖ୍ୟ ନାୟକ। ତେଣୁ ଏଇଭଳି ଭାବରେ ଆଉ କିଛି ଶବ୍ଦ ଆମେ ପରବର୍ତ୍ତୀ ଅଧ୍ୟାୟରେ ନେବା।
ମହାପ୍ରଭୁଙ୍କୁ କିଏ ବା ଜଗିପାରିବ? ସିଏ ତ ସମସ୍ତ ଜୀବମାନଙ୍କର ଜଗୁଆଳ। ଆମେ କିପରି ଖାଇବା, କିପରି ଶୋଇବା, କିପରି ବଞ୍ଚିବା, କିପରି ଚଳିବା, ସେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଜଗୁଆଳ ପରି ରହି ଆମକୁ ଚଳେଇ ନେଉଛନ୍ତି। ତଥାପି ଆମେ ତାଙ୍କର ସେବକ ହେଇ ତାଙ୍କୁ ଜଗିବା ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ନୀତିକୁ ଅନୁସରଣ କରୁଛେ ନିଜର ଖୁସି ଆଉ ଠାକୁରଙ୍କର ଖୁସି ବିଧାନ ପାଇଁ। ସେ ରସରେ ରସିବା ପାଇଁ ରସିକମାନଙ୍କର ସବୁବେଳେ ମନ ଥାଏ। ସେଇମାନେ ରସିକ ଯିଏ ରସରାଜ ଭଗବାନ କୃଷ୍ଣଙ୍କର ପ୍ରେମ ରସକୁ ଆସ୍ୱାଦନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଭକ୍ତବନ୍ଧୁମାନେ, ଆମମାନଙ୍କ ଭିତରେ ସେଇ ଭକ୍ତିରୂପକ ପ୍ରେମ ରସକୁ ଜାଗ୍ରତ କରାଇବା ପାଇଁ ଆସନ୍ତୁ ସାକ୍ଷାତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସହିତ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ସୁଖ, ଏ ସୁଖ ସମ୍ପର୍କରେ ଆମକୁ ଟିକେ ବ୍ୟାଖ୍ୟା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରରେ ଆମେ ଜୟ ବିଜୟଙ୍କୁ ପ୍ରଣାମ କରି ଦ୍ୱାରପାଳଙ୍କ ଠାରୁ ଆଜ୍ଞାପ୍ରାପ୍ତ ହୋଇ ତାଙ୍କର ନିର୍ଦ୍ଦେଶ ହେଲେ ହିଁ ଆମେ ଜୟ ବିଜୟ ଦ୍ୱାର ଅତିକ୍ରମ କରିବା। ଯୁଗାବର୍ତ୍ତ ପାହାଞ୍ଚ ଉପରେ ଛିଡ଼ା ନ ହୋଇ ସେଠାରେ କେହି ବସନ୍ତି ନାହିଁ, ସେଇଠାରେ ପ୍ରଣାମ କରି ତଳକୁ ଆମେ ଯେତେବେଳେ ଖସିବା, ତିନି ଗୋଟି ପାହାଞ୍ଚକୁ ଅତିକ୍ରମ କରି ଆମେ ଯେଉଁ ପବିତ୍ର ସ୍ଥାନରେ ପହଞ୍ଚିବା ତାହା ହେଉଛନ୍ତି ପବିତ୍ର ମୁଖଶାଳା। ଯେପରି ଆମେ ପଦ୍ଧତିରେ ଆମେ ବିଚାର କରିଥିଲେ ଅନ୍ନମୟ କୋଷ, ମନମୟ କୋଷ, ପ୍ରାଣମୟ କୋଷ। ଯୌଗିକ ଚିନ୍ତାଧାରାରେ ମୁଖଶାଳା ହେଉଛନ୍ତି ପ୍ରାଣମୟ କୋଷର ପ୍ରତୀକ ସ୍ଥାନ। ଏହି ପବିତ୍ର ପ୍ରାଣମୟ କୋଷ ବା ଏହି ପବିତ୍ର ସ୍ଥାନ ଗୁପ୍ତଲୀଳା କେନ୍ଦ୍ର ଅଟେ। ମହାପ୍ରଭୁଙ୍କର ସମସ୍ତ ଗୁପ୍ତଲୀଳା ଏହି ମୁଖଶାଳା ମଧ୍ୟରେ ହିଁ ଅନୁଷ୍ଠିତ ହୋଇଥାଏ। ଯଥା ରାମ ଜନ୍ମ ଉତ୍ସବ, ଯାହାଙ୍କୁ କେହି ଦେଖିପାରିବେ ନାହିଁ, କୃଷ୍ଣ ଜନ୍ମ ଉତ୍ସବ, ବାମନ ଜନ୍ମ ଉତ୍ସବ, ଏପରି ଅନେକ କାର୍ଯ୍ୟ ପ୍ରଭୁଙ୍କର ମାର୍ଗଶିର ମାସରେ ଯେଉଁ ପବିତ୍ର ତ୍ରିଦିନାତ୍ମିକ ଦେବ ଦୀପାବଳି ଅମାବାସ୍ୟା ଅନୁଷ୍ଠିତ ହୋଇଥାଏ, ପ୍ରତିପଦ, ଅମାବାସ୍ୟା, ଚତୁର୍ଦ୍ଦଶୀ, ଏ ଯେଉଁ ତ୍ରିଦିନାତ୍ମକ ଜଗନ୍ନାଥ ମହାପ୍ରଭୁ ପିତୃ ଉପାସନା କରନ୍ତି, ଏହି ଶ୍ରାଦ୍ଧ ମଧ୍ୟ ଏହି ପବିତ୍ର ମୁଖଶାଳା ବା ପ୍ରାଣମୟ କୋଷରେ ହିଁ ଦିଆଯାଇଥାଏ। ଏହି ପବିତ୍ର ସ୍ଥାନ ଅତ୍ୟନ୍ତ ଗୁହ୍ୟତମ ସ୍ଥାନ ଏବଂ ଏହି ପବିତ୍ର ମୁଖଶାଳାର ଆପଣ ଛିଡ଼ା ହେଲେ ଆପଣ ଆମର ଡାହାଣ ପାର୍ଶ୍ୱରେ ଯେଉଁ ଅମୁହାଁ ମନ୍ଦିର ଆମେ ଦେଖିଥିଲେ, ଯାହାର ମୁହଁ ନାହିଁ, ସେଇ ପବିତ୍ର ମନ୍ଦିରକୁ ଯିବା, ତା ଭିତରକୁ ତ ସର୍ବସାଧାରଣ ଦର୍ଶନର ନିଷେଧ ଅଛି। ତେଣୁ ଭଣ୍ଡାର ଘର ସେଠାରେ ବିରାଜମାନ କରିଛନ୍ତି। ଭଣ୍ଡାର ରକ୍ଷକ ସ୍ୱୟଂ ଲୋକନାଥ ମହାପ୍ରଭୁ। ସେଇ ସ୍ଥାନରେ ଆପଣ ଯୋଡ଼ିଏ ପାହାଚ ଧରି ଭଣ୍ଡାର ଘର ଉପରକୁ ଗଲେ ସେଠାରେ ଭଣ୍ଡାର ରକ୍ଷକ ଲୋକନାଥ ମହାପ୍ରଭୁ, ନିଦ୍ରାଦେବୀ, ହରିହରାତ୍ମକ ବିଗ୍ରହ, ଶୟନ ଠାକୁର, ଏ ସମସ୍ତ ଧାତୁ ନିର୍ମିତ ଚଳନ୍ତି ବିଗ୍ରହମାନେ ସେଇ ଗୃହରେ ମଧ୍ୟ ରହିଥାନ୍ତି। ଠିକ୍ ତାର ସମ୍ମୁଖକୁ ଖଟ ସେଜ ଘର, ଅର୍ଥାତ୍ ମହାପ୍ରଭୁ ରାତିରେ ପହୁଡ଼ ସମୟରେ ଯେଉଁ ଗଜଦନ୍ତ ପଲଙ୍କ ପହୁଡ଼ ନିମନ୍ତେ ଯାଇଥାଏ, ଏହି ପଲଙ୍କ, ସେଜ, ମାଣ୍ଡି, ତକିଆ ସମସ୍ତ ଦ୍ରବ୍ୟ ଏହି ପବିତ୍ର ଖଟ ସେଜ ପଲଙ୍କ ଘରେ ରହିଥାନ୍ତି। ଏବଂ ସେହି ସ୍ଥାନରେ ଦର୍ଶନ କରି ସେଠାରେ ଆମର ଭଗବାନ ଲୋକନାଥଙ୍କୁ, ନିଦ୍ରା ନାରାୟଣଙ୍କୁ, ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଶ୍ରୀ ପୟର ଶ୍ରୀଭୁଜର ଦର୍ଶନ ମଧ୍ୟ ସେଇଠାରେ ମିଳିଥାଏ।
ସେ ଅନ୍ୟ ସମୟରେ ବି ଦର୍ଶନ
ଅନ୍ୟ ସମୟରେ ସେଠାରେ ବିଭିନ୍ନ ଯେତେବେଳେ ଆମର ବେଶ ପଡ଼ିଥାଏ, ବେଶର ପୂର୍ବରୁ ଶ୍ରୀ ପୟର ଶ୍ରୀଭୁଜ ଦୈନନ୍ଦିନ ସେଠାରେ ଗନ୍ଧ ପୁଷ୍ପ ଦିଆ ହେଇକରି ଭଣ୍ଡାର ମେକାପଙ୍କର ତତ୍ତ୍ୱାବଧାନରେ ସେଠାରେ ରଖାଯାଇଥାଏ, କରିପାରନ୍ତି।
ଭକ୍ତମାନେ ଦର୍ଶନ
ଏବଂ ଠିକ୍ ତାରି ଆମର ବାମ ପାର୍ଶ୍ୱକୁ ଗୋଟିଏ ଘର ଅଛି ଏବଂ ସେଇ ଘର ଭିତରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ବ୍ୟବହୃତ, କେଉଁ ଦିନ କେଉଁ ଲୁଗା ପିନ୍ଧିବେ, ଗାଧେଇଲା ବେଳେ କେଉଁ ଲୁଗା ପିନ୍ଧିବେ, ଶୋଇଲା ବେଳେ କି ଲୁଗା ପିନ୍ଧିବେ, ମଧ୍ୟାହ୍ନ ଧୂପ ପରେ କି ଲୁଗା ପିନ୍ଧିବେ, ବିଭିନ୍ନ ବେଶ ଦିବସରେ କି ଲୁଗା ପିନ୍ଧିବେ, ମହାସ୍ନାନ ବେଳକୁ କି ଲୁଗା ପିନ୍ଧିବେ, ଏ ସମସ୍ତ ଦ୍ରବ୍ୟକୁ ମେକାପ ସେବକ ଏ ତାକୁ ପ୍ରସ୍ତୁତ କରି ଉକ୍ତ ଘରେ ରଖିଥାନ୍ତି।
ବସ୍ତ୍ର ସମ୍ପର୍କରେ ଗୋଟେ ମନରେ ପ୍ରଶ୍ନ ଆସୁଛି।
ହଁ।
ପ୍ରଭୁ ଯୋଉ ବସ୍ତ୍ର ପିନ୍ଧନ୍ତି, ପ୍ରତ୍ୟେକ ଥର ନୂଆ ବସ୍ତ୍ର ପିନ୍ଧନ୍ତି ନାଇଁ ପ୍ରଭୁଙ୍କ ବସ୍ତ୍ରକୁ ପୁନଃ ସଫା କରି ରଖାଯାଏ?
ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ବସ୍ତ୍ର ବିଭିନ୍ନ ଦିବସରେ ରହିଛି ଏବଂ ବିଭିନ୍ନ ଦିବସ ବିଭିନ୍ନ ସ୍ୱତନ୍ତ୍ର ଦିବସ ଅଛି ଯେଉଁଦିନ ନୂତନ ବସ୍ତ୍ର ପରିଧାନ କରିବେ।
ଆଚ୍ଛା।
ଅନ୍ୟାନ୍ୟ ଦିନମାନଙ୍କରେ ଯଜମାନ କିଏ ଆପଣ ଚାହିଁଲେ, ମୁଁ ଚାହିଁଲି, କିଏ ଚାହିଁଲା ମହାପ୍ରଭୁଙ୍କୁ ବସ୍ତ୍ର ଲାଗି କରିବା ପାଇଁ, ଶୟନ ବସ୍ତ୍ର, ଶୃଙ୍ଗ ଗାଧୁଆ ବସ୍ତ୍ର, ଧୂପ ବସ୍ତ୍ର, କିଏ କେଉଁ ବସ୍ତ୍ର, ବିଭିନ୍ନ ବସ୍ତ୍ରର ଫରକ ରହିଛି, ସେ ବସ୍ତ୍ର ସେ ଦେଇପାରନ୍ତି। ଜଗନ୍ନାଥ ମନ୍ଦିର ପ୍ରଶାସନରେ ଦେଲେ ସେ ସମସ୍ତ ବ୍ୟବସ୍ଥା ହିଁ ମହାପ୍ରଭୁ ମଧ୍ୟ ଲାଗି କରାଯିବ। ଆଉ ଯେଉଁ ଯେତେ ପୁରୁଣା ବସ୍ତ୍ର ସବୁ ଲାଗି ହୁଅନ୍ତି, ତାଙ୍କର ମଧ୍ୟ ଧୋବା ପଢ଼ିଆରି ଅଛନ୍ତି ଏବଂ ବସ୍ତ୍ର ଧୁଆ ହେବା ପାଇଁ କୁଣ୍ଡ ମଧ୍ୟ ଅଛି, ଯେଉଁଠାରେ ସଫା ହେଇକରି ମହାପ୍ରଭୁଙ୍କର ବସ୍ତ୍ର ସବୁ ଶୁଖା ଯାଇଥାଏ ଏବଂ ଚଉତା ହେଇକରି ତା ମଧ୍ୟ ରଖାଯିବା।
ଧୋବା ସେବକ ଏମାନେ ବ୍ରାହ୍ମଣ ସେବକ?
ଏମାନେ ବ୍ରାହ୍ମଣ ସେବକ, ତାଙ୍କୁ କୁହାଯାଏ ଧୋବା ପଢ଼ିଆରି, ଯିଏକି ମହାପ୍ରଭୁଙ୍କର ସମସ୍ତ ବ୍ୟବହୃତ ଦ୍ରବ୍ୟକୁ ଏନେ ସ୍ନାନ ପୂର୍ଣ୍ଣିମାକୁ ମହାପ୍ରଭୁ ରଥକୁ ବାହାରିଥିଲେ, ମଲମଲ କେତେ ଗୁଡ଼ିଏ ଦ୍ରବ୍ୟ ଅଛି ଯେଉଁଗୁଡ଼ାକ ରହିଥାଏ, ମହାପ୍ରଭୁ ବାହାରକୁ ପିନ୍ଧିକି ଯାଇଥିଲେ, ସେଗୁଡ଼ାକ ସବୁ ଧୁଆ ଶୁଖା ହେଇକରି ରହିବ। ତ ବିଭିନ୍ନ କୌଣସି ଦ୍ରବ୍ୟ ଯଜମାନ ଲାଗି କରନ୍ତି, ବିଭିନ୍ନ ମକର ସଂକ୍ରାନ୍ତି, ଦଶହରା, ଜନ୍ମାଷ୍ଟମୀ, ବିଭିନ୍ନ ଦିବସ ଅଛି ଯେଉଁ ଦିବସରେ ଦ୍ୱାଦଶ ଯାତ୍ରାରେ ନୂତନ ବସ୍ତ୍ର ଲାଗି ହେବା ତାର ବିଧାନ ରହିଛି, ଯେଉଁଠି ନିଶ୍ଚିତ ନୂତନ ବସ୍ତ୍ର ପରିଧାନ କରିବେ। କିନ୍ତୁ ଅନ୍ୟାନ୍ୟ ଯେତେବେଳେ ଯେଉଁ ଲୁଗା କୋତରା ହେଇଯାଏ, ନଷ୍ଟ ହେଇଯାଏ, ତାକୁ ମଧ୍ୟ ତାକୁ ବ୍ୟବସ୍ଥାବଳୀ କରାଯାଇ ତାର ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ, କାହିଁକିନା ବହୁତ ମହଙ୍ଗା ଜିନିଷ, ପ୍ରଭୁଙ୍କ ଜିନିଷ ସବୁବେଳେ ସମ୍ଭବ ନୁହେଁ, ତେଣୁ ତାହା ଭରି ସୁରକ୍ଷିତ ଭାବେ ରଖାଯାଏ। ପୁରୁଣା ହେଇଗଲେ ସେ ବସ୍ତ୍ର ସବୁ ପାର୍ଶ୍ୱ ଦେବତାମାନଙ୍କୁ ଦିଆଯାଇଥାଏ। ଓଡ଼ିଶାର ଯେତେ ଦେବାଦେବୀ ପୀଠ ଅଛି ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଦିଆଯାଇଥାଏ। ତେଣୁ ସେ ବସ୍ତ୍ର ହେଉଛନ୍ତି ଅତ୍ୟନ୍ତ ବସ୍ତ୍ର। ସେ ବସ୍ତ୍ର ଯେତେବେଳେ ପ୍ରଭୁଙ୍କୁ ଲାଗି ହେଇଯିବ ସେଟା ପ୍ରସାଦ ହେଇଯାଏ। ଦେଖନ୍ତୁ କେଡ଼େ ତା ଭିତରେ ବିଚାର ରହୁଛି। ଯେତେବେଳେ ତେଣୁ ଏଇ ପବିତ୍ର ମୁଖଶାଳାର ସମ୍ମୁଖରେ ଗୋଟିଏ କାଠ ପଡ଼ିଛି, ଯାହାର କାଠର ନାମ ହେଉଛି ଭିତର କାଠ। ଏଇଠି ଆଉ ଭିତର କାଠକୁ ଡେଇଁକିରି ଯିବାକୁ ହେଲେ ଆମକୁ ଟିକେ ଭାବିବାକୁ ପଡ଼ିବ, ଟିକେ ଚିନ୍ତିବାକୁ ପଡ଼ିବ। ତାଙ୍କ ଡୋର ସେତିକି ଜୋର ନହେଲେ ସେ ଭିତରକୁ ଯାଇପାରିବେନି ଆମେ।
ତୁମେ ମୋ ଜୀବନର ସ୍ୱାକ୍ଷର, ତୁମେ ମୋ ଜୀବନର ସ୍ପନ୍ଦନ, ତୁମେ ମୋ ଜୀବନର ପ୍ରତି ସମୟର ଗତି ଆଉ ପ୍ରକୃତି। ତୁମ ବିନା ମୁଁ ଆଉ କିଛି ବୁଝେ ନା। ଯେଉଁଦିନଠାରୁ ହେତୁ ପାଇଲିଣି ଚକା ଆଖିକୁ ଦର୍ଶନ କରିବା ଛଡ଼ା ମୋ ଜୀବନରେ ଅନ୍ୟ ସୁଖ କିଛି ନାହିଁ। ବୋଧେ ଆପଣ ମଧ୍ୟ ଏମିତି ଅନୁଭବ କରୁଥିବେ, କାରଣ ପ୍ରତ୍ୟେକ ଓଡ଼ିଆର ଇଏ ହେଉଛି ଏକ ସୁନ୍ଦର ମାର୍ମିକ ଅନୁଭବ। ଏଇ ଅନୁଭବ ଆପଣଙ୍କୁ ଜଗନ୍ନାଥ ପ୍ରୀତିରେ ଉବୁଟୁବୁ କରୁ। ଆଜି ସମୟ ସରିଥିବାରୁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।